ମୁଁ କହିକି ଆସିଥିଲି, ଯେତେବେଳେ ଦୁଇଟି ଗୁଣକୁ ଏକ ସାଙ୍ଗରେ ନେବା, ତାକୁ କ'ଣ କହିବା? ଦ୍ବିସଂକରଣ ପରୀକ୍ଷଣ। ମେଣ୍ଡେଲ ଯେଉଁ ଗୁଣ ନେଲେ, କ'ଣ କ'ଣ ଗୁଣ ନେଲେ? ଗୋଟେ ନେଲେ ମଞ୍ଜିର ଆକାର, ଆଉ ଗୋଟେ ନେଲେ ମଞ୍ଜିର ରଙ୍ଗ। ଦେଖ, ମୁଁ କହିକି ଆସିଥିଲି ଯେଉଁ ଗୁଣ ବା ମୁଁ କହିଲି ଉଚ୍ଚତା, ଉଚ୍ଚତାର ଦୁଇଟି ରୂପ ଥିଲା, ଗୋଟେ ଡେଙ୍ଗା, ଗୋଟେ ଗେଡ଼ା। ସେଭଳିଆ ମଞ୍ଜିର ଆକାର ବି ଦୁଇ ପ୍ରକାର। ଗୋଟେ ନେଲେ ଆମେ ଗୋଲ, ଗୋଲଟାକୁ ଆମେ କହିଲେ ପ୍ରଭାବୀ, ହେଲା କି? ସେଭଳିଆ ମଞ୍ଜିର ଆକାର ଆଉ କ'ଣ ହେଇପାରିବ ଗୋଲ ସହିତ? କୁଞ୍ଚିତ, ହେଲା। ତାକୁ ଆଉ କ'ଣ କହୁଛନ୍ତି? ରଙ୍ଗ ଖଦଡ଼ା, ହେଲା। ଦେଖ, ଗୋଲ ଅଛି ନା, ଗୋଲକୁ ଇଂଲିଶରେ କ'ଣ କୁହନ୍ତି? ରାଉଣ୍ଡ। ଆମେ ନେଲେ କ୍ୟାପିଟାଲ ଆର୍କୁ ନେଇଗଲେ ଗୋଲ ପାଇଁ, ସେଭଳିଆ କୁଞ୍ଚିତ ପାଇଁ ନେଲେ ସ୍ମଲ୍ ଆର୍, ବୁଝିହେଲା ନା? ସେଭଳିଆ ମଞ୍ଜିର ରଙ୍ଗ ବି ଦୁଇଟି ନେଲେ ଆମେ, ହେଲା, ଦୁଇଟି ବିକଳ୍ପୀ ଗୁଣ, ହେଲା କି? କ'ଣ କ'ଣ ଏବେ ରଙ୍ଗ? ଗୋଟେ ହେଲା ହଳଦିଆ, ଯେଉଁଟା ହେଲା ତୁମର ପ୍ରଭାବୀ, ହେଲା କି? ହେଲା। ତାପରେ ତା ଇଏରେ କ'ଣ ହେବ? ଅପୋଜିଟ୍ରେ ଇଏ ହେବ ଶାଗୁଆ, ବୁଝିହେଲା ନା? ହଳଦିଆ ମାନେ ୟେଲୋ, ସୋ ଆମେ ୱାଇ ୱାଇ ନେଲେ, ତାକୁ ନେବା ସ୍ମଲ୍ ୱାଇ ସ୍ମଲ୍ ୱାଇ। ମେଣ୍ଡେଲ ଏଇଭଳିଆ ଦୁଇଟି ଗୁଣକୁ ଏକ ସମୟରେ ନେଇକି ଦ୍ବିସଂକରଣ ପରୀକ୍ଷଣ କରିଲେ। ଆଉ ଦେଖିବା ତାଙ୍କର ଯେଉଁ ଦ୍ବିସଂକରଣ ପରୀକ୍ଷଣ ଥିଲା, ତାର ଫଳାଫଳ କେମିତି ଥିଲା। ଠିକ୍ ଅଛି, ଦେଖ ସେ କ'ଣ କଲେ। ଆଗେ ମୁଁ କହିକି ଆସିଲି ଯେମିତି ଉଚ୍ଚତାରେ ଆମେ କ'ଣ କରିଥିଲେ, ଶୁଦ୍ଧ ଡେଙ୍ଗା ଆଉ ଶୁଦ୍ଧ ଗେଡ଼ା ମଧ୍ୟରେ ସଂକରଣ କରିଥିଲେ। ଇଏ କ'ଣ କଲେ? ସେଇଭଳିଆ ଶୁଦ୍ଧ ଶୁଦ୍ଧକୁ ନେଲେ। ଶୁଦ୍ଧ ମାନେ ଯେଉଁଟା ତୁମର ପ୍ରଭାବୀ ଗୁଣ ବାଲା ଶୁଦ୍ଧକୁ ନେଲେ। ମାନେ ଦେଖ, ସେ କ'ଣ ନେଲେ? କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍ ଆଉ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ, ହେଲା। ଆକୁ ମୁଁ କ'ଣ କହିବେ? ଆର୍ ମାନେ କ'ଣ ହେଇଥିଲା? ରାଉଣ୍ଡ, ଗୋଲ, ହେଲା ୟେଲୋ ମାନେ ହଳଦିଆ, ହେଲା। ଗୋଲ ହଳଦିଆ ମଞ୍ଜି ନେଲେ, ତାକୁ କ୍ରସ୍ କଲେ କାହା ସହିତ? Small r small r small y small y। ମାନେ ସ୍ମଲ୍ ଆର୍ ମାନେ ଏ ଗୋଲ ମାନେ ଇଏ କ'ଣ ହେବ? ଖଦଡ଼ା ହେବ, ଖଦଡ଼ା। ଇଏ କ'ଣ ଅଛି? ୟେଲୋ ମାନେ ଇଏ କ'ଣ ହେବ? ଶାଗୁଆ, ହେଲା କି? ଶାଗୁଆ। ଆଙ୍କ ଭିତରେ ସେ କ୍ରସ୍ କଲେ। କ୍ରସ୍ କଲା ଫଳରେ ଯେଉଁ ରେଜଲ୍ଟ ବାହାରିଲା ତୁମର କ'ଣ ବାହାରିଲା? ଚାରୋଟି କ'ଣ ବାହାରିଲେ? ଚାରୋଟି ଡମିନାଣ୍ଟ କ୍ୟାରେକ୍ଟର ବାଲା ବାହାରିଲେ, ମାନେ ପ୍ରଭାବୀ ଗୁଣ ବାଲା। ପ୍ରଭାବୀ ଦେଖ, ଯଦି ମୁଁ ମଞ୍ଜିର ଆକାର କଥା କହିବି, ପ୍ରଭାବୀ ଗୋଲ ଗୋଲ। ସେଭଳିଆ ମଞ୍ଜିର ରଙ୍ଗ କଥା କହିଲେ ପ୍ରଭାବୀ କିଏ ହେବ? ହଳଦିଆ। ମାନେ ଚାରୋଟି ଯାକ କ'ଣ ବାହାରିବେ? ଗୋଲ ହଳଦିଆ ବାହାରିବେ। ତାକୁ କେମିତି ହେବ? Capital R small r capital Y small y, capital R small r capital Y small y, capital R small r, ହେଲା କି? ବୁଝି ହେଉଛି ନା ବୁଝି ହେଉନି? ଯେମିତି ଆମର କ୍ୟାପିଟାଲ ଟି ସ୍ମଲ୍ ଟି ବାହାରିଥିଲା, ଗୋଟେ କ୍ୟାପିଟାଲ ଗୋଟେ ସ୍ମଲ୍, ଗୋଟେ କ୍ୟାପିଟାଲ ଗୋଟେ ସ୍ମଲ୍। ହେଲେ କ'ଣ ହେବ? ଗୋଲ ହଳଦିଆ, ହେଲା କି? ଇଏ ବି ସେ ଗୋଲ ହଳଦିଆ ହେବ। ସମସ୍ତେ କ'ଣ ହେବେ? ଏ ଗୋଲ ହଳଦିଆ, ଏ ଗୋଲ ହଳଦିଆ, ଏ ଗୋଲ ହଳଦିଆ, ମାନେ ସବୁ ସମାନ ହେବେ, ହେଲା। ଲେଖିଦେଉଛି ସମାନ ସବୁ। ଏ ବି ଗୋଲ ହଳଦିଆ, ଏ ବି ଗୋଲ ହଳଦିଆ, ଏ ବି ଗୋଲ ହଳଦିଆ, ସମସ୍ତେ ଗୋଲ ଆଉ ହଳଦିଆ, ମାନେ ପ୍ରଭାବୀ ଗୁଣ ବାଲା, ପ୍ରଭାବୀ ଗୁଣକୁ ନେଇକି ଏମାନେ ସମସ୍ତେ ଆସିଲେ, ବୁଝିପାରିଲ? ସେଇଟା ଥିଲେ କ'ଣ? ଇଏ ଥିଲେ ତମର ପୈତୃକ। ଇଏ ପୈତୃକ ଥିଲେ ଶୁଦ୍ଧ ଗୋଲ ହଳଦିଆ, ଶୁଦ୍ଧ ଖଦଡ଼ା ଶାଗୁଆ। ମାନେ F1, F1ରେ ଏମାନେ ବାହାରିଲେ ଗୋଲ ହଳଦିଆ, ମାନେ ସବୁଗୁଡ଼ା ଡମିନାଣ୍ଟ କ୍ୟାରେକ୍ଟର, ମାନେ ପ୍ରଭାବୀ। ବୁଝି ହେଉଛି? ଦେଖ, ମୁଁ କହିଥିଲି କ'ଣ, ଯେତେବେଳେ ଆମେ F2 ବାହାର କରିବା, କ'ଣ କରିବା ନା F1 ଭିତରେ କ୍ରସ୍ କରିବା, ସେଲ୍ଫିଂ କରିବା ଆଙ୍କ ଆଙ୍କ ଭିତରେ, ଦେଖିବା କ'ଣ ହେଉଛି, ହେଲା। ଲେଖିନିଅ ଏଇଟା। ଦେଖ, F1 ଦେଖିଲେ ଆମର କ'ଣ ଥିଲା ନା କ୍ୟାପିଟାଲ ୱାଇ, ହେଲା କି?
Capital R small r, capital Y small y। ତାମାନେ ଚିନ୍ତା କର, ୟା ଦେହରୁ ଯେଉଁ ଯୁଗ୍ମକ ତିଆରି ହେବ, କେତେ ପ୍ରକାରର ଯୁଗ୍ମକ ତିଆରି ହେଇପାରିବ। ମୁଁ କହିବି ୟା ଦେହରୁ ଚାରି ପ୍ରକାର ଯୁଗ୍ମକ ତିଆରି ହେଇପାରିବ। ଦେଖିବା କେତେ ପ୍ରକାର ବିନ୍ୟାସ ହେଉଛି ବା କମ୍ବିନେସନ୍ ହେଉଛି। ଦେଖ, କ୍ୟାପିଟାଲ ଆର୍ ସହିତ ହେଲା କି କ୍ୟାପିଟାଲ ୱାଇ। ମୁଁ କହିବି ଏଇ ଦୁଇଟା ଭିତରୁ ଇଏ ଯିବ, କ୍ୟାପିଟାଲ ଯିବ, ଆ କ୍ୟାପିଟାଲ, ଇଏ ଗୋଟେ ପ୍ରକାର ହେଇପାରିବ। ସେତେବେଳେ ମୁଁ କହିବି ନା କ୍ୟାପିଟାଲ ଆର୍ ଯିବ କିନ୍ତୁ ଆର୍ ସ୍ମଲ୍ ଯିବ, ଇଏ ଗୋଟେ ପ୍ରକାର ହେଇପାରିବ। ମାନେ ଆମେ ସ୍ମଲ୍ ଆର୍କୁ ନେଇ କରିବା, ସ୍ମଲ୍ ଆର୍ ସହିତ କ୍ୟାପିଟାଲ ୱାଇ ଯିବ କିମ୍ବା ସ୍ମଲ୍ ଆର୍ ସହିତ ସ୍ମଲ୍ ୱାଇ। ମାନେ ଏତିକି ପ୍ରକାର ସମ୍ଭାବ୍ୟ ବିନ୍ୟାସ ବା ପସିବଲ୍ କମ୍ବିନେସନ୍ ହେଇପାରିବ। ମାନେ ଏତିକି ପ୍ରକାର କ'ଣ ହେଇପାରିବ ନା ଯୁଗ୍ମକ ତିଆରି ହେଇପାରିବ। ତମକୁ ମନେ ପକାଇ ଦେଉଛି, ଯେତେବେଳେ ଆମର କ୍ୟାପିଟାଲ ଟି ସ୍ମଲ୍ ଟି ହେଇଥିଲା, ସେଠି ଯେତେବେଳେ ଆମେ ଏକକ ସଂକରଣ କରିଥିଲେ, ସେଇଠି ସମ୍ଭାବ୍ୟ କ'ଣ ଇଏ କିମ୍ବା ଇଏ ହେଉଥିଲା। ଏଠି ସେଇଭଳିଆ ଯେହେତୁ ଆମେ ଦୁଇଟି ଗୁଣକୁ ନେଇଛୁ ଏକାବେଳେ, ତାହେଲେ ଦୁଇଟି ଲେଖାଯିବ। ଇଏ ଯେଉଁ ଆର୍ଟା ଆସିଛି କାହା ପାଇଁ? ଇଏ ସାଇଜ୍ ପାଇଁ ବା ସେପ୍ ପାଇଁ, ଆକାର ପାଇଁ ଆସିଛି, କ୍ୟାପିଟାଲ ଆର୍ ହଉ କିମ୍ବା ସ୍ମଲ୍ ଆର୍ ହଉ। କେବଳ ୱାଇ କିମ୍ବା ସ୍ମଲ୍ ୱାଇ, କ୍ୟାପିଟାଲ ୱାଇ କିମ୍ବା ସ୍ମଲ୍ ୱାଇ କାହା ପାଇଁ ଆସିଛି? ଆମେ ମଞ୍ଜିର ରଙ୍ଗ ପାଇଁ ନେଇଛେ, ତେଣୁ ଦୁଇଟି ଯିବ। ତେଣୁ ଏଇ ଚାରି ପ୍ରକାର ଆମର କମ୍ବିନେସନ୍ ହେଇପାରିବ, ଚାରି ପ୍ରକାର ଯୁଗ୍ମକ ତିଆରି ହେଇପାରିବ। ଦେଖିବା ଏହି ଚାରି ପ୍ରକାର ଯୁଗ୍ମକରୁ କେତେ ପ୍ରକାର ଗଛ ବା ଯେଉଁ ନୂଆ ଗଛ ହେବ, ତା ଦେହରେ ଯେଉଁ ଆମକୁ ଫଳାଫଳ ମିଳିବ କେତେ ପ୍ରକାର ହେଇପାରିବ। ଠିକ୍ ଅଛି, ଦେଖ ଏଠି ଦେଖ, କହିକି ଆଇଲି ଚାରି ପ୍ରକାର। ମୁଁ କହିଥିଲି ଏ ବାକ୍ସକୁ କ'ଣ କୁହନ୍ତି? ପୁନେଟ୍ ସ୍କୋୟାର କୁହନ୍ତି, ହଁ କି ନାହିଁ? ସାଇଣ୍ଟିଷ୍ଟ ପୁନେଟ୍ଙ୍କ ନାମ ଅନୁସାରେ ଆକୁ ପୁନେଟ୍ ସ୍କୋୟାର ବା ପୁନେଟ୍ ବର୍ଗଚିତ୍ର କୁହାଯାଉଛି। ହେଲା, ଚାରି ପ୍ରକାର ଦେଇପାରିବ, ଚାରି ପ୍ରକାର, କ୍ୟାପିଟାଲ ଆର୍ ସହିତ କ୍ୟାପିଟାଲ ୱାଇ, ଆଉ ଗୋଟେ ରହିଗଲା ଏପଟକୁ। ବହିରେ ବି ତୁମର ଦେଇଛି ଏଇଟା ବକ୍ସ କରିକି। ହେଲା, ଯେତେବେଳେ ପଢ଼ଉଛି ମୁଁ, ତୁମେ ବହିଟାକୁ ବି ଖୋଲିଥାଅ ଆଉ ଦେଖ। Capital R small y, small r capital Y, small r small y। ସେଭଳିଆ ଏଠି ଦେଖିବା, capital R capital Y, capital R small y, small r capital Y ଆଉ ସ୍ମଲ୍ ଆର୍ ସ୍ମଲ୍ ୱାଇ। ଦେଖ କେତେ ପ୍ରକାର ହେଇପାରିବ। ଦେଖ, ୟା ସହିତ ଇଏ ଦେଖ, ଆର୍ ଆର୍ ନା ଦୁଇଟା କ୍ୟାପିଟାଲ ଆର୍ ନା ଦୁଇଟା କ୍ୟାପିଟାଲ ଆର୍, ଦୁଇଟା କ୍ୟାପିଟାଲ ୱାଇ ନା ଦୁଇଟା କ୍ୟାପିଟାଲ। ସେଭଳିଆ ଏଠି ଦେଖ, ୟା ସହିତ ଇଏ ଦୁଇଟା କ୍ୟାପିଟାଲ ଆର୍ ଆଉ କ୍ୟାପିଟାଲ ୱାଇ ସହିତ ସ୍ମଲ୍ ୱାଇ। ସେଭଳିଆ ଏଠି ଦେଖ, capital R small r, capital Y capital Y। ତାପରେ ଦେଖ, capital R small r, capital Y small y। ସେଭଳିଆ ଏଇଟାକୁ ଆସିବା, ଏଇଠି ଦେଖ କ୍ୟାପିଟାଲ ଆର୍ କ୍ୟାପିଟାଲ, ବୁଝିପାରୁଛ ନା? ଏଇଟା ତୁମେ ନିଜେ ବି କରିପାରିବ। Capital Y small y, capital R capital R, small y small y, capital R small r, capital Y small y, capital R small r, small y small y। ବୁଝିହେଲା ନା? ଏଠି ଆସ, capital R small r, capital Y capital Y, capital R small r। ବୁଝିହେଉଛି ତ? ଏଇ ଲାଇନ୍ ଆଉ ଏଇଟା ହେଲା କି, ଏଇଟା ସହିତ ଏଇଟା, small r small r, capital Y capital Y, ତା ସହିତ ଇଏ small r small r, capital Y small y। ଦେଖିପାରୁଛ ତ? ବୁଝିହେଉନି? ଏଠି ଦେଖ, ଏଇ ଲାଇନ୍ ଏଇ ଲାଇନ୍ ହେଲା। ଦେଖ, ଏଇ ଲାଇନ୍ ଆଉ ଏଇ କଲମ୍ ହେଲା କି, କ୍ୟାପିଟାଲ ଆର୍ ସ୍ମଲ୍ ଆର୍, ଗୋଟେ କ୍ୟାପିଟାଲ ୱାଇ ଅଛି ଆଉ ଗୋଟେ ସ୍ମଲ୍ ୱାଇ ଅଛି, କ୍ୟାପିଟାଲ ୱାଇ। ସେଭଳିଆ ଏଠି ଦେଖ, ଏଇଟା ଆଉ ଏଇଟା, କ୍ୟାପିଟାଲ ଆର୍ ସ୍ମଲ୍ ଆର୍, ଏଠି ସ୍ମଲ୍ ୱାଇ ଅଛି, ସ୍ମଲ୍ ୱାଇ ଅଛି। ଏଠି ଦେଖ, ସ୍ମଲ୍ ଆର୍ ସ୍ମଲ୍ ଆର୍, ଗୋଟେ କ୍ୟାପିଟାଲ ୱାଇ ଅଛି ନା ଏଠି ସ୍ମଲ୍ ଅଛି, ସବୁ ଗୋଟେ କ୍ୟାପିଟାଲ ରହିବ, ତାପରେ ସ୍ମଲ୍ ରହିବ। ଏଠି ଦେଖ, ୟା ସହିତ ଇଏ small r small r, small y small y। ଏଇଟା କରିବାର କାରଣ କ'ଣ, ମାନେ କାହିଁକି, ସିଗ୍ନିଫିକାନ୍ସ କ'ଣ, ମାନେ କାହିଁକି ଆମେ ଏମିତି କରୁଛେ? ଦେଖ, ମୁଁ ସବୁ କହିକି ଆସିଲି, ସବୁବେଳେ ଆମେ ଲିଙ୍କ କରିବା ପ୍ରିଭିୟସ୍ରୁ।
ଯେତେବେଳେ ଆମେ ଏକ ସଂକରଣ ପଢ଼ିଥିଲେ, ମୁଁ କହିଥିଲି କ୍ୟାପିଟାଲ ଟି କ୍ୟାପିଟାଲ ଟି ହେଲା ଡେଙ୍ଗା ଗଛ, ସ୍ମଲ୍ ଟି ସ୍ମଲ୍ ଟି ହେଲା ଗେଡ଼ା ଗଛ, ଆଉ କ୍ୟାପିଟାଲ ଟି ସ୍ମଲ୍ ଟି ହେଲା ଡେଙ୍ଗା, କାହିଁକିନା ପ୍ରଭାବୀ ଥିଲା ଆ ଉପରେ। ଠିକ୍ ସେଇଭଳିଆ ଏଠି ଲକ୍ଷ୍ୟ କର, ମୁଁ ଯଦି କହିବି କ୍ୟାପିଟାଲ କ୍ୟାପିଟାଲ ଆର୍ ରାଉଣ୍ଡ ମାନେ ଗୋଲ, ଗୋଲ ମଞ୍ଜି, ମୁଁ କହିବି ସ୍ମଲ୍ ଆର୍ ସ୍ମଲ୍ ଆର୍ ମାନେ ରିଙ୍କିଲ୍ଡ ମାନେ କୁଞ୍ଚିତ ମଞ୍ଜି, ମୁଁ କହିବି capital Y capital Y, capital ମାନେ ୟେଲୋ ହେବ ଏଠି, ହଁ କି ନାହିଁ? ୟେଲୋ ମାନେ କ'ଣ? ହଳଦିଆ। ମୁଁ କହିବି ସ୍ମଲ୍ ୱାଇ ସ୍ମଲ୍, କ'ଣ ହେବ ଏଠି? ଗ୍ରୀନ୍ ହେବ, ଶାଗୁଆ। କିନ୍ତୁ ଏଠି ଆଉ ଗୋଟେ କଥା କହିଥିଲି ମୁଁ, ଯଦି କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ହେବ, ୟା ଉପରେ ପ୍ରଭାବ ପକାଇବ, ତେଣୁ ଇଏ ହେଇଯିବ ହଳଦିଆ, ସରି ହଳଦିଆ ନୁହେଁ, ଇଏ ହେଇଯିବ ରାଉଣ୍ଡ, ଗୋଲ ହେଇଯିବ। ସେଭଳିଆ ଏଇ ଜାଗାରେ ବି ଯଦି କ୍ୟାପିଟାଲ ୱାଇ ଆଉ ସ୍ମଲ୍ ୱାଇ ହେବ, ୟା ଉପରେ ପ୍ରଭାବ ପକାଇବ, ଏଠି କ'ଣ ହେଇଯିବ? ଏଠି ହେବ ହଳଦିଆ, ୟେଲୋ ହେଇଯିବ। ବୁଝିହେଲା ନା? ଯେମିତି ଏଠି ଦେଖିକି ଆସୁଥିଲେ ଆମେ ଉଚ୍ଚତାରେ, ଠିକ୍ ସେଭଳିଆ ଏଠି ଆକାର ହଉ କିମ୍ବା ରଙ୍ଗ ହଉ, ଯଦି ଗୋଟେ କ୍ୟାପିଟାଲ ଗୋଟେ ସ୍ମଲ୍ ରହିବ, କ୍ୟାପିଟାଲଟା ତା ସ୍ମଲ୍ ଉପରେ କ'ଣ ପ୍ରଭାବ ପକାଇବ, ଯାହାଫଳରେ କି ପ୍ରଭାବୀ ଗୁଣଟି ଆମକୁ ଦେଖାଯିବ। ବୁଝିପାରିଲ କି ନାହିଁ? ଠିକ୍ ଅଛି। ଦେଖ, ଏବେ ଆମେ ଏଇଠି ଆରାମସେ ଦେଖିକି କହିପାରିବା ଯେ କେତୋଟି ତୁମର ସବୁ ହେଲା। ଦେଖ, ଖାଲି ଲକ୍ଷ୍ୟ କର, ଏଇଠି କ୍ୟାପିଟାଲ ଆର୍ ଅଛି ନା ଦୁଇଟା ଯାକ, ଆଉ ଏଠି କ୍ୟାପିଟାଲ ୱାଇ ବି ଦୁଇଟା ଯାକ ଅଛି। ତାମାନେ ମୁଁ କହିପାରିବି ଏଠି କ୍ୟାପିଟାଲ ଆର୍ ମାନେ ଗୋଲ ହେବ, ରାଉଣ୍ଡ ହେବ, ଗୋଲ ହେବ, ଇଏ ୟେଲୋ ହଳଦିଆ ହେବ, ଗୋଲ ଆଉ ହଳଦିଆ। ଦେଖ, ଟୋଟାଲ ଆମେ କେତେ ପ୍ରକାର ନେଇପାରିବା, ମୁଁ ଏଠି ଲେଖିଦେଉଛି ହେଲା। ଗୋଲ ହଳଦିଆ ହେଲା, ତାପରେ ଲେଖିବା ଗୋଲ ଶାଗୁଆ ହେଲା, ତାପରେ ଆସିବ ତମର ଖଦଡ଼ା, ଲେଖୁଛି ଖଦଡ଼ା ହଳଦିଆ, ଏଟା ତମର ଖଦଡ଼ା ଶାଗୁଆ। ଦେଖିବା ଏଇ ଯେଉଁ କମ୍ବିନେସନ୍ ହେଇଛି, ଆମ 16ଟା ହେଇଛି, 1 2 3 4, 1 2 3 4, ତାହେଲେ 4 ଇଣ୍ଟୁ 4 16, ମାନେ 16ଟା ଅଛି ଏଠି। 16ଟାରୁ ଦେଖିବା ଗୋଲ ହଳଦିଆ କେତୋଟି ଗଛ, ଗୋଲ ଶାଗୁଆ କେତୋଟି ଗଛ, ଖଦଡ଼ା ହଳଦିଆ କେତୋଟି ଗଛ, ଖଦଡ଼ା ଶାଗୁଆ କେତେ ଅଛି। ମୁଁ ଗଣିକି ଦେଖିବା, ତୁମ ସାମ୍ନାରେ ଗଣିକି ଦେଖିବା। ଦେଖ, ଆମ ଯେଉଁ ଆମେ ବାହାର କଲେ ରେଜଲ୍ଟ ଠିକ୍ ଅଛି କି ନାହିଁ, ଆମେ ଗଣିକି ଦେଖିବା। ଦେଖ, ଇଏ ହେଲା ଆର୍ ଫର୍ ରାଉଣ୍ଡ, ସବୁବେଳେ ମାଇଣ୍ଡରେ ରଖିଥିବ, ଆଉ ୱାଇ ଫର୍ ୟେଲୋ ହେଲା। ସୋ ଗୋଲ ହଳଦିଆ ଏଠି ଗୋଟେ ଆଇଲା ନା, ଇଏ ହେଲା ଗୋଲ ହଳଦିଆ। ତା ମୁଁ ଏଠି ଲେଖିଦେଲି 1 ଲେଖିଲି ହେଲା, ଏଠି 1 ଲେଖିଲି, ବୁଝିପାରୁଛ ନା? 1 ଲେଖୁଛି ଆଉ ପ୍ଲସ୍ ଦେଇଦେଲି। ଏଇଠି ଦେଖ, ଇଏ ବି ଗୋଲ ଆଉ ହଳଦିଆ, ଏଠି କ୍ୟାପିଟାଲ ୱାଇ ଗୋଟେ ସ୍ମଲ୍ ୱାଇ, ମାନେ ୟା ଉପରେ ଡମିନେଟ୍, ତାହେଲେ ୱାଇ ଏଠି ଡମିନେଟ୍ କରିଯିବ ୟେଲୋ କଲର୍, ମାନେ ଗୋଲ ଆଉ ହଳଦିଆ। ଏଠି ଆଉ ଗୋଟେ ବସେଇଲି, +1 କଲି ହେଲା। ଏଠି ଆସ, ଇଏ ବି କ'ଣ ହେବ? ଗୋଲ ହେବ ଆଉ ହଳଦିଆ ହେବ, ହେଲା କି? +1। ଏଠି ଦେଖ, ଏ ବି ଗୋଲ ହେବ ଆଉ ହଳଦିଆ ହେବ, ଏ ବି +1। ଉପରେ ଯେଉଁ ଚାରିଟି ବାହାରିଲା ଏ ଉପର ଧାଡ଼ିରେ ସବୁଗୁଡ଼ା କ'ଣ ହେବେ? ଗୋଲ ଆଉ ହଳଦିଆ ହେବେ। ଠିକ୍ ଅଛି, ତା ତଳକୁ ଆସ। ଇଏ କ'ଣ ହେବ? ଆର୍ ଅଛି ମାନେ ରାଉଣ୍ଡ ଗୋଲ, ଆଉ ଏଠି କ୍ୟାପିଟାଲ ଅଛି ମାନେ ଗୋଟେ ବି କ୍ୟାପିଟାଲ ଅଛି ମାନେ ଏଠି ୟେଲୋ ହେଇଯିବ, ତାହେଲେ ଇଏ ହେବ ଗୋଲ ହଳଦିଆ। ଇଏ ବି ଗୋଟେ ହେଲା, ସେ +1 ବି ଦେଇଦେଲି। ଏଠି ଆସ, ଏଠି କ୍ୟାପିଟାଲ ଆର୍ ଅଛି ମାନେ ରାଉଣ୍ଡ ମାନେ ଗୋଲ, କିନ୍ତୁ ଏଇଠି ଦେଖ ଦୁଇଟି ଯାକ ସ୍ମଲ୍ ୱାଇ ଅଛି, ମାନେ ଏଇଠି ହେବ ଶାଗୁଆ, ମାନେ ଗୋଲ ଶାଗୁଆ, ଗୋଲ ଶାଗୁଆ ଏଠି 1 ଦେଇଦେଲି ମୁଁ, ବୁଝିହେଲା? ଗୋଲ ଶାଗୁଆ ଗଲା। ଏଠି ଆସ, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ମାନେ ହେଲା ରାଉଣ୍ଡ ହେବ, ଏଟା ଗୋଲ ହେବ, କ୍ୟାପିଟାଲ ୱାଇ ସ୍ମଲ୍ ୱାଇ, ଏ କ'ଣ ହେବ? ଏ ତୁମର ୟେଲୋ ହେଇଯିବ, ମାନେ ଗୋଲ ଆଉ ହଳଦିଆ। ଗୋଲ ହଳଦିଆ ଗୋଟେ ଆମର ବଢ଼ିଲା ଏଠି, ଆଉ ଗୋଟେ ଗୋଲ ହଳଦିଆ ଗଲା। ଏଠି ଆସ, ଏଠି କ'ଣ ହେବ? ଗୋଲ ହେବ, କିନ୍ତୁ ୱାଇଟା କ'ଣ ଦୁଇଟା ଯାକ ସ୍ମଲ୍ ଅଛି, ଏଠି କ'ଣ ହେବ? ଗୋଲ ଆଉ ଏଠି କ'ଣ ହେଇଯିବ? ଶାଗୁଆ ହେଇଯିବ, ଗୋଲ ଆଉ ଶାଗୁଆ ହେଇଯିବ ଏଠି, ବୁଝିହେଲା? ତଳକୁ ଆସ, ଏଇଠି ଦେଖ, ଇଏ କ'ଣ ହେଇଗଲା? ଇଏ ବି ହେଇଯିବ ତୁମର ଗୋଲ ଆଉ ହଳଦିଆ, +1। ଏଠି ଆସ, ଗୋଲ ହଳଦିଆ, +1, ଗୋଲ ହଳଦିଆ ହେଲା। ଇଏ କ'ଣ ହେବ? ଇଏ ଦେଖ ଆର୍ ଆର୍ ଅଛି ମାନେ କ'ଣ ହେଲା? ଦୁଇଟା ଯାକ ଆର୍ ଅଛି ମାନେ ଏଠି ଗୋଲ ହେବନି, ଏଠି କ'ଣ ହେବ? ଖଦଡ଼ା ହେବ, ଖଦଡ଼ା ହଳଦିଆ। ଏଇଟା କ'ଣ ହେବ? ଖଦଡ଼ା ହଳଦିଆ। ଖଦଡ଼ା ହଳଦିଆ ବଢ଼ିଲା ଗୋଟେ ହେଲା, ଖଦଡ଼ା ହଳଦିଆ ଗଲା। ଏଠିକି ଆସ, ଖଦଡ଼ା ଆଉ ଇଏ କ'ଣ ୱାଇ କ୍ୟାପିଟାଲ ଅଛି କି ନାହିଁ? ଇଏ ହେବ ଖଦଡ଼ା ଆଉ କ'ଣ ହେବ? ଇଏ ହେବ ହଳଦିଆ। ଖଦଡ଼ା ହଳଦିଆ କାହିଁ? ଖଦଡ଼ା ହଳଦିଆ ଏଇଠି ଆସିଲା, ହେଲା କି? ଆଉ ଗୋଟେ ବସିଲି, ଏ ସରିଗଲା। ଏଇଟା ବସ, ଏଇଠି ଦେଖ, ଇଏ କ'ଣ ହେଲା? ଆର୍ ଗୋଟେ କ୍ୟାପିଟାଲ ଅଛି ନା, ତାମାନେ ହେବ ଗୋଲ ହେବ, ଇଏ ହେବ ହଳଦିଆ ହେବ, +1। ଇଏ କ'ଣ ହେବ? ଗୋଲ ହେବ ଆଉ କ'ଣ ହେବ? ଶାଗୁଆ ହେବ। ଗୋଲ ଶାଗୁଆ +1। ଗୋଲ ଶାଗୁଆ ଗଲା। ଏଠି କ'ଣ ହେବ? ଇଏ ରାଉଣ୍ଡ ମାନେ ସ୍ମଲ୍ ଆର୍ ଅଛି ତ ରାଉଣ୍ଡ ହେବ ନାହିଁ। ଇଏ କ'ଣ ହେବ? ଖଦଡ଼ା ହେବ ଆଉ ହଳଦିଆ ହେବ। ୱାଇ ଅଛି, ଖଦଡ଼ା ହଳଦିଆ +1 ହେଲା। ତ ଲାଷ୍ଟ କ'ଣ ଆସିଲା? ଲାଷ୍ଟ ତ ସ୍ମଲ୍ ଆର୍ ଅଛି, ମାନେ କ'ଣ ହେବ? ଇଏ ଗୋଲ ହେବନି, ମାନେ କ'ଣ ହେବ? ଖଦଡ଼ା ହେବ ଆଉ ସ୍ମଲ୍ ୱାଇ ବି ଅଛି, ତାମାନେ କ'ଣ ହେବ? ଇଏ ଶାଗୁଆ ହେବ। ତାମାନେ ଖଦଡ଼ା ଶାଗୁଆ ମାନେ ଗୋଟେ ରହିଲା। ବୁଝିଲା? ଏଠି ଆମେ ଯେଉଁ ପ୍ଲସ୍ଟା ବୋଲି ପ୍ଲସ୍ଟା ଏକ୍ସଟ୍ରା ଦେଇଦେଇଥିଲି ମୁଁ, ଦରକାର ନାହିଁ ପ୍ଲସ୍, ଆଗକୁ ଯିବନି, ଏଠି ପ୍ଲସ୍ ଯିବନି ଆକୁ। ଦେଖ, ଏଠି କାଉଣ୍ଟ କରି ଗଣିକି ଦେଖିବା। 1, 2, 3, 4, 5, 6, 7, 8, 9, ମାନେ ଗୋଲ ହଳଦିଆ ଗଛ ପାଇଲେ ଆମେ 9ଟା, 9ଟି ହେଲା। ଗୋଲ ଶାଗୁଆ ଦେଖ, 1, 2, 3, ଏଠି ପାଇଲେ ଆମେ 3ଟି। ଖଦଡ଼ା ହଳଦିଆ ଦେଖ, 1, 2, 3, 3ଟି, ଆଉ ଖଦଡ଼ା ଶାଗୁଆ ପାଇଲେ ଗୋଟେ। ବୁଝିପାରିଲ ନା? ବହିରେ ପଢ଼ିଥିବ, ସ୍କୁଲରେ ପଢ଼ିଥିବ, ସବୁଆଡ଼େ କହୁଛନ୍ତି 9:3:3, 9:3:3:1। କାହିଁକି ହେଉଛି 9:3:3:1? ଦେଖ, ଯଦି ଆମେ ପିଓର ଡମିନାଣ୍ଟ କଥା ଦେଖିବା, ମାନେ ଡମିନାଣ୍ଟ କ୍ୟାରେକ୍ଟର କଥା ଦେଖିବା ବା ପ୍ରଭାବୀ ଗୁଣ କଥା ଦେଖିବା, ଦେଖ, ଯେଉଁ ଦୁଇଟି ଯାକ ପ୍ରଭାବୀ ଥିଲା, ଗୋଲ ଆଉ ହଳଦିଆ, ସେଇ ପ୍ରକାର ଗଛ ଆମେ 9ଟି ପାଇଲୁ। ହେଲା, ଏଇଟା ମୁଁ କଥା କହୁଛି ଯେ ଆମେ ଫେନୋଟାଇପିକ୍ କଥା କହୁଛି ମୁଁ। ଫିନୋଟାଇପ୍ ମାନେ ଆମ ଆଖିକୁ ଯେଉଁଟା ଦେଖାହେଉଛି। ଆମେ ଦେଖିଲୁ ଯେ ଗୋଲ ଆଉ ହଳଦିଆ ଗଛ କେତୋଟି ହେଉଛି ନା 9ଟି ହେଉଛି। ସେଭଳିଆ ଗୋଲ ଆଉ ଶାଗୁଆ ଦେଖ, ଗୋଲ ଶାଗୁଆରେ ଗୋଟେ ରହିଛି ପ୍ରଭାବୀ ଗୁଣ, ଗୋଟେ ରହିଛି ଅପ୍ରଭାବୀ ଗୁଣ। ଗୋଟେ ଗୋଲଟା ହେଲା ତ ଡମିନାଣ୍ଟ କ୍ୟାରେକ୍ଟର ଆଉ ଶାଗୁଆଟା ହେଲା ରିସେସିଭ୍ କ୍ୟାରେକ୍ଟର, ତେଣୁ ଏଠି ହେବ 3ଟା। ସେଇଭଳିଆ ଆଉ ଯେଉଁ 3ଟା ହେଲା, ସେଥିରେ ବି ଖଦଡ଼ାଟା ହେବ ରିସେସିଭ୍ ଆଉ ହଳଦିଆଟା ହେବ ଡମିନେଟିଂ କ୍ୟାରେକ୍ଟର। ବୁଝିପାରୁଛୁ କି ନାହିଁ? ଦେଖ, ଏ ଯେଉଁ ମଝି ଦୁଇଟା ରହିଲା 3 3, ଏଥିରେ କ'ଣ ଅଛି? ଗୋଟେ ତୁମର ରହିବ ପ୍ରଭାବୀ ଗୁଣ ବାଲା ଆଉ ଗୋଟେ ଅପ୍ରଭାବୀ ଗୁଣ। ଏଥିରେ ଉଲ୍ଟା ତାର, ଏପଟଟା ଯଦି ହେବ ଅପ୍ରଭାବୀ, ଏପଟଟା ହେବ ପ୍ରଭାବୀ। ଆଉ ଶେଷରେ ଯେଉଁ ହେଲା 1, ଇଏ ହେଲା ଦୁଇଟି ଯାକ ଅପ୍ରଭାବୀ ଗୁଣ। ବୁଝିହେଉଛି କି ନାହିଁ? ସେଇଥିପାଇଁ କୁହାଯାଏ ଯେ ଦୁଇ ସଂକର ପରୀକ୍ଷଣ ଯେଉଁ ଫିନୋଟାଇପିକ୍ ରେସିଓ ଆସିବ, ଏଟା କେଉଁଠି ଆସିଲା ନା ଏଟା ଆସିଲା F2 ଜେନେରେସନରେ ବା F2 ଷ୍ଟେଜ୍ରେ, କହିବି second filial generation or second filial ଷ୍ଟେଜ୍ରେ। କ'ଣ ଦେଖିଲୁ ଆମେ? 9:3:3:1। ବୁଝିପାରିଲ ନା ବୁଝିପାରିଲନି? ଯଦି କହିବ ଯେ ଗୋଲ ହେଲା କି, ଗୋଲ ଆଉ ଶାଗୁଆ ଗଛ କେତୋଟି ବାହାରିଲା? ଦେଖ, ଗୋଲ ହେଲା ତମର ହେଲା ଡମିନାଣ୍ଟ କ୍ୟାରେକ୍ଟର ମାନେ ପ୍ରଭାବୀ, ଆଉ ଶାଗୁଆଟା ହେଲା ରିସେସିଭ୍ ମାନେ ଅପ୍ରଭାବୀ। ଗୋଟେ ଯଦି ପ୍ରଭାବୀ, ଗୋଟେ ଅପ୍ରଭାବୀ ଆସିବ, ସେଠି କ'ଣ କହିଦେବ ନା 3ଟି। ଯେ ଦୁଇଟି ଗୁଣ ଭିତରେ ଗୋଟେ ପ୍ରଭାବୀ, ଗୋଟେ ଅପ୍ରଭାବୀ ଆସିବ, ତିନୋଟି ତିନିଟି ଲେଖାଏ। ଯଦି ଦୁଇଟି ଯାକ ଗୁଣ ମାନେ ଯେଉଁ ଦୁଇଟି ଯାକ ଗୁଣର ପ୍ରଭାବୀ ପାର୍ଟଟା ଆସିବ, ଗୋଲ ଆଉ ହଳଦିଆ, ତାହେଲେ ଆମେ କହିବା 9ଟି ଗଛ। ସେଇଭଳିଆ ଯଦି କହିବା ଦୁଇଟି ଯାକ ରିସେସିଭ୍ ମାନେ ଅପ୍ରଭାବୀ ଗୁଣ, ସେ କହିବା ଗୋଟିଏ ଗଛ। ବୁଝିପାରିଲ ନା କେମିତି ଆମେ ଦୁଇ ସଂକରଣ ପରୀକ୍ଷଣରେ ଯେଉଁ ସେକେଣ୍ଡ ଫିଲିଆଲ ଷ୍ଟେଜ୍ ବା ସେକେଣ୍ଡ ଜେନେରେସନ୍ ଯେଉଁ ବାହାର କରିକି ଦେଖିଲୁ 9:3:3:1 କେମିତି ଆସିଲା, ବୁଝିପାରିଲ ନା? ଠିକ୍ ଅଛି। ଯଦି ସେ ପଚାରିଦେବ ଯେ ଜିନୋଟାଇପିକ୍ ରେସିଓ କେତେ, କ'ଣ ଜେନୋଟାଇପିକ୍ ରେସିଓ, ଏଠି କାଉଣ୍ଟ କରିବା ମାନେ କେତେ ପ୍ରକାରର ଜିନ୍ର କମ୍ବିନେସନ୍ ହେଇପାରିବ। ବୁଝିପାରୁଛ କି ନାହିଁ? କେତେ ପ୍ରକାରର ଜିନ୍ର କମ୍ବିନେସନ୍ ସେଇଟା ଦେଖିବା ଆମେ। ଠିକ୍ ଅଛି। ଦେଖ, ଏ ଯେଉଁ 9:3:3:1, ଏଟାକୁ ବି ବହିରେ ତୁମର ଲେଖା ହେଇଛି, ଏଟା କହିଦେଉଛି ଯେ ଆକୁ କୁହାହେଇଛି ଯେ ଏକ ସଂକରଣର ଯେଉଁ ରେଜଲ୍ଟ ଆସିଥିଲା, ହଁ କି ନାହିଁ? ଏକ ସଂକରଣର ଯେଉଁ ରେଜଲ୍ଟ ଆସିଥିଲା ତୁମର କ'ଣ ଥିଲା? ଏକ ସଂକରଣ ରେଜଲ୍ଟ କ'ଣ ଥିଲା? 3:1 ଥିଲା କି ନାହିଁ? ତିନୋଟି ଡେଙ୍ଗା ଗଛ ଗୋଟିଏ ଗେଡ଼ା ଗଛ ହେଇଥିଲେ କେଉଁ ଷ୍ଟେଜ୍ରେ? F2 ଷ୍ଟେଜ୍ରେ ବା ସେକେଣ୍ଡ ଫିଲିଆଲ ଷ୍ଟେଜ୍ରେ, ସେକେଣ୍ଡ ଫିଲିଆଲ ଜେନେରେସନ୍ରେ 3:1 ଥିଲା। ଯେ କହିଲେ ଯେ ଦୁଇ ସଂକରଣ ପରୀକ୍ଷାରେ ଯେଉଁ F2 result ବାହାରିଲା, ସେଇଟା ଏକ ସଂକରଣର F2 ରେଜଲ୍ଟର ବର୍ଗ, ସ୍କୋୟାର। କେମିତି ସ୍କୋୟାର ହେଉଛି? ଆମେ ଜାଣିଛେ ଏ ପ୍ଲସ୍ ବିର whole square, A square plus 2ab plus b square। A plus Veer whole square ମୁଁ କହିବି a square plus 2ab plus b square, ଜାଣିଛ କି ନାହିଁ? ଆକୁ ମୁଁ ଏମିତି ଲେଖିପାରିବି ନା, a square plus ab plus ab plus b square। ଏଠି ବି ସେଇଭଳିଆ ଦେଖ, ଏଟାକୁ ଏ ବୋଲି ଭାବ, ଏଟାକୁ ବି ବୋଲି ଭାବ। ସୋ 3ର ସ୍କୋୟାର ହେଲା 9। ତାପରେ ab ab 3 into 1 ଥରେ, ଆଉ ଥରେ ପୁଣି 3 into 1 or 1 into 3, ab or b a କହିପାରିବ ତୁମେ। ତାପରେ ଲାଷ୍ଟର ସ୍କୋୟାର ମାନେ ବିର ସ୍କୋୟାର ହେଲା 1। ଦେଖୁଛ ନା ଏଇଟା ଇଏ ହେଲା F2 କାହାର ନା ଡାଇ ହାଇବ୍ରିଡ୍ କ୍ରସ୍ର। ଡାଇ ହାଇବ୍ରିଡ୍ ମାନେ ବୁଝିପାରୁଛ ନା? ଦୁଇ ସଂକରଣ ହେଲା କି? ଦୁଇ ସଂକରଣ ପରୀକ୍ଷଣର ଯେଉଁ ରେଜଲ୍ଟ ବାହାରିଲା F2ର, ହେଲା, ଡାଇ ହାଇବ୍ରିଡ୍ କ୍ରସ୍ର, ସିଏ ତୁମର ମନୋ ହାଇବ୍ରିଡ୍ କ୍ରସ୍ ବା ଏକ ସଂକରଣର ଯେଉଁ ରେଜଲ୍ଟ ବାହାରିଥିଲା F2ର, ତାର ବର୍ଗର ସହିତ ସମାନ ହେଉଛି। ହେଲା ଏକ ସଂକରଣର, ଏକ ସଂକରଣ। ବୁଝିହେଲା ନା କେମିତି ଆମେ ଦୁଇ ସଂକରଣ ପରୀକ୍ଷଣ ଦେଖିଲୁ ଆଉ ଯେଉଁ ରେଜଲ୍ଟ ଦେଖିଲୁ? ଆମେ ଏଠି ଦେଖିଲୁ ଯେ ଦୁଇଟି ଗୁଣ ଏକା ସହିତ କେମିତି ଏକ୍ସପ୍ରେସ୍ ହେଉଛନ୍ତି। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରିଥିବ, ଏମାନେ ଗୁଣ ଗୁଣ ଭିତରେ ମିକ୍ସିଂ ହେଲେ କି ହେଇନାହାନ୍ତି। ଯେ ଗୁଣ ସିନା ସେମାନେ ଦୁଇଟି ଅଲଗା ଅଲଗା, ସେମାନେ ବି ଦେଖ କେତେ କ୍ଲିଅରଲି ସେମାନେ ଆସିଲେ। କାହିଁକି ନା F1 ଜେନେରେସନରେ କ'ଣ ହେଇଥିଲା ନା F1 generation ବି ସେଇଭଳିଆ ଯେଉଁ ଅପ୍ରଭାବୀ ଗୁଣ ବା ଅପ୍ରଭାବୀ କାରକ ସେ କ'ଣ ଥିଲା ନା ଲୁଚି ହେଇକି ରହିଯାଇଥିଲା, ହଁ କି ନାହିଁ? ସେ ଅକ୍ଷତ ଭାବରେ ଲୁଚି ହେଇକି ରହିଯାଇଥିଲା। ପୁଣି ଯେତେବେଳେ ଆମେ F2କୁ ଆସିଲେ, F2ରେ ଦେଖିଲେ, ତାଙ୍କ ରୂପ ସବୁ ଦେଖେଇଲେ। ଆଉ ଯଦି ଦେଖିଲେ ରୂପ, ତାଙ୍କ ଭିତରେ ଗୁଣମାନଙ୍କର ମିକ୍ସିଂ ହେଇନାହିଁ, ବ୍ଲେଣ୍ଡିଂ ହେଇନାହିଁ। ବୁଝିହେଉଛି କି ନାହିଁ? ଏଇଟା ଆମେ ଟିକେ ଆଗକୁ କହିବା। ସେଇଟା ତୁମର କହିଲେ ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଏସର୍ଟମେଣ୍ଟ, ଯେଉଁଟାକି ମେଣ୍ଡେଲ କହିଲେ ବା ହେଲା କି ଯେଉଁ ନୂଆ ନିୟମ ଦେଇଥିଲେ, ହେଲା କି, ସେଇ ସମ୍ବନ୍ଧରେ ଆମେ ଆଗକୁ ଦେଖିବା। ଠିକ୍ ଅଛି, ଏତିକି ଲେଖିଲ, ଲେଖିନିଅ। ଦେଖ, ଗୋଟେ ଜିନିଷ ମୁଁ କହି ରଖୁଛି। ଦେଖ, ଯଦି ଫିନୋଟାଇପିକ୍ ରେସିଓ ପଚାରିଥିବ ତାହେଲେ 9:3:3:1, ସେଟା କାହାର ନା ଦ୍ବିସଂକରଣ ପରୀକ୍ଷଣର F2ର, F2 ମାନେ ସେକେଣ୍ଡ ଫିଲିଆଲ ଷ୍ଟେଜ୍ର ଯେଉଁ ରେସିଓ, ଫିନୋଟାଇପିକ୍ ରେସିଓ। ଯଦି ସେ ପଚାରିଦେବ, ଏଟା ତମ ବୁକ୍ରେ ନାହିଁ, ମାନେ ବହିରେ ନାହିଁ, ତଥାପି ଦେଖିଦିଅ, ହେଲା। ଯଦି କହିବ ଜିନୋଟାଇପିକ୍ ରେସିଓ, ଜିନୋଟାଇପିକ୍ ରେସିଓ ଯଦି କହିବ, ତାହେଲେ ଏଇଟା ଖାଲି ମନେ ରଖିଦେବ। କେମିତି ମନେ ରଖିବ? ଦେଖିଲେ ଖାଲି ମନେ ରଖିବ ଏଇଟା, ଆ ବିଷୟରେ ଡିଟେଲ ଆସିବନି। ଯଦି ଆମେ ଜିନ୍ର କମ୍ବିନେସନ୍ ମାନଙ୍କୁ ଦେଖିବା, ତାହେଲେ ଜିନ୍ର କମ୍ବିନେସନ୍ କେତେ ପ୍ରକାର ହେଇପାରିବ, ଜିନ୍ର କମ୍ବିନେସନ୍ କେତେ ଟାଇପ୍ର ହେଇପାରିବ, ତାର ରେସିଓ ଆମେ ଦେଖିବା। ଦେଖ, ମନେ ରଖ କେମିତି, 1:2:1:2:4:2:1:2:1। ଦେଖ କେତେ ଇଜି ଅଛି କି ନା? ଦେଖ, 1:2:1, 1:2:1, ସାମ୍ନାରେ ତିନିଟା ଯାହା, ଲାଷ୍ଟ ତିନିଟା ସେଇଆ। ମଝିରେ ଦେଖ ତାର ଦୁଇ ଗୁଣା କରାହେଇଛି, ୱାନ୍ର ଦୁଇ ଗୁଣା ହେଇଛି, ଦୁଇର ଦୁଇ ଗୁଣା ହେଇଛି, ଆଉ ଏକର ଦୁଇ ଗୁଣା ହେଇଛି। ବୁଝିପାରୁଛ ନା ବୁଝିପାରୁନ? ଯଦି ପଚାରିଦେବ ଜିନୋଟାଇପିକ୍ ରେସିଓ, ଏଭଳିଆ କ୍ୱେଶ୍ଚନ୍ ନ ଆସିପାରେ, ତଥାପି ମନେ ରଖିଦେଇଥିବ। ଯଦି ଆସିବ ଜିନୋଟାଇପିକ୍ ରେସିଓ ଲେଖ, କାହାର ନା F2ର, F2 generation କାହାର ନା ଡାଇହାଇବ୍ରିଡ୍ କ୍ରସ୍ର, ହେଲା, ଡାଇହାଇବ୍ରିଡ୍ ବା ଦୁଇ ସଂକରଣର, ହେଲା, ଦୁଇ ସଂକରଣର F2 generation, ଦୁଇ ସଂକରଣ। ତାହେଲେ କ'ଣ କହିବ? 1:2:1, 1 2 1, ତାପରେ 2 4 2, 1 2 1। ଏଇଟା ତମେ ମନେ ରଖ, ଲେଖିନିଅ। ଠିକ୍ ଅଛି, ତାପରେ ଆମେ ଆଗକୁ ପଢ଼ିବା।